90 ଦଶକର ଓଡ଼ିଆ ସିନେମା ପରଦେଶୀ ଚଢ଼େଇର ଗୋଟିଏ ଗୀତ ଆଜି ବହୁତ ମନେ ପଡ଼ୁଛି। ବିଦେଶୀ ଭାଉଜଙ୍କୁ ଭାଷା ଶିଖାଉଥିବା ନଣନ୍ଦର ଗୀତ ଗାଇବାର ଶୈଳୀ ଓ ଛନ୍ଦ ଏବେକାର ରାଜନୀତିକ ପରିବେଶକୁ ବେଶ୍ ଖାପ ଖୁଆଉଛି। ଓଡ଼ିଆ କ୍ଲାସିକ୍ ସିନେମାରେ ଯଦି ଆପଣ ରୁଚି ରଖୁଥାନ୍ତି, ତେବେ ମୁଁ କହୁଥିବା ଗୀତଟି ବାବଦରେ ଆପଣ ନିଶ୍ଚୟ ଠଉରେଇ ସାରିବେଣି। ଗୀତଟି ଏମିତି ଥିଲା: ହରିଣ ନ ଦିଏ ଧରା, ଦଉଡ଼ନା ବଡ଼ ଖରା। ଶିଖିବାକୁ ହେଲେ ଆଗେ ମୋ ସହିତ ଆପଣମାନଙ୍କୁ କହିବାକୁ ପଡ଼ିବ ଖରା, ତରା ଓ ଧରା। ଓଡ଼ିଶାର ପ୍ରମୁଖ ଆଞ୍ଚଳିକ ଦଳ ବିଜୁ ଜନତା ଦଳର କିଛି ନେତା ଗତ କିଛି ଦିନ ହେଲା ଯେମିତି ଦୌଡ଼ୁଛନ୍ତି ଏବଂ ଯେଉଁପରି ଭାବେ ତାଙ୍କ କଥା ଶୁଣିବାକୁ କେହି ଆଗେଇ ଆସୁନାହାନ୍ତି, ତାହା ଦେଖିଲେ ଏ ଗୀତଟି ବେଶ୍ ଖାପ ଖାଉଛି। ସେତେବେଳେ ମୁଣ୍ଡ ଉପରେ ପ୍ରଚଣ୍ଡ ଖରା ଯୋଗୁଁ ଗୀତିକାର କ୍ଷୀପ୍ର ଗତିରେ ନ ଦୌଡ଼ିବାକୁ କହିଥିଲେ। ଆଜି ଯେମିତି ଏପ୍ରିଲ ମାସର ଖରାରେ ବିଜୁ ଜନତା ଦଳର ନେତାମାନେ ଛଟପଟ ହେଉଛନ୍ତି, ଆଉ ତାଙ୍କୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ କୌଣସି ମାଧ୍ୟମ ମିଳୁନାହିଁ, ତାହାକୁ ଦେଖିଲେ ଏ ବିଷୟ ସହିତ ଗୀତଟିର ସାମଞ୍ଜସ୍ୟ ଥିବା ସ୍ପଷ୍ଟ ହେଉଛି। ଏ ବିଷୟକୁ ଆଧାର କରି ଆଜିର ପଲିଟିକାଲ ଭାଗବତ ବିଜେପି ନ ଦିଏ ଧରା। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ଏଠି ବିଜେପିକୁ ହରିଣ ସହ ତୁଳନା କରିବାର ଅନେକ ଅର୍ଥ ରହିଛି। ନିକଟରେ ବିଜେପି ରାଜ୍ୟ କ୍ଷମତା ହାସଲ କରିଥିଲେ ହେଁ ଏହା ମନରେ ଅନେକ ଭୟ ରହିଛି। ଆପଣମାନେ କହିପାରନ୍ତି, କେନ୍ଦ୍ରରେ ତ ବିଜେପି କ୍ଷମତାରେ ରହିଛି ଏବଂ ରାଜ୍ୟରେ ଏବେ କ୍ଷମତାକୁ ଆସିଛି, ପୁଣି ବିରୋଧୀ ଦଳ ଗୁଡ଼ିକ ଭାଗ ଭାଗ ହୋଇଯାଇଥିବାରୁ ତାଙ୍କୁ ବୋନସ୍ ମଧ୍ୟ ମିଳିଛି। ଏ ବିରୋଧୀ ଦଳ ଗୁଡ଼ିକ ବିଧାନସଭାରେ ଏକ ହେଇ ରହୁନାହାନ୍ତି, ଏଣୁ ବିଜେପି ନେତାଙ୍କ ମନରେ ଭୟ କାହିଁକି ରହିବ? ଉତ୍ତର କିନ୍ତୁ ସର୍ବଜନ ବିଦିତ। ସବୁଠାରୁ ବଳିଷ୍ଠ ଉତ୍ତର ହେଉଛି, ଯେଉଁ କ୍ଷମତା ସେମାନେ ପାଇଛନ୍ତି ତାହା କେବଳ ବାଇଚାନ୍ସ ବୋଲି କୁହାଯାଇପାରେ। ଏଠି 24 ବର୍ଷ ଶାସନ କରିବା ପରେ ତତ୍କାଳୀନ ଶାସକ ଦଳରେ ଫାଟ ହେତୁ ବିଜେପି ଏହି ସୁଯୋଗ ପାଇଛି। ପୁଣି ଯେମିତି ଭୋଟ ସେମାନେ ପାଇଛନ୍ତି ତାହା ପ୍ରମୁଖ ବିରୋଧୀ ଦଳ ପାଖରୁ ମାତ୍ର 3% ଅଧିକ। ଏବେ ବିରୋଧୀ ଦଳରେ ବସିଥିବା ନେତାମାନେ ଯଦି ସଂଗଠିତ ହୋଇଯାଆନ୍ତି, ତେବେ ଶାସନରେ ବସିଥିବା ବିଜେପି ନେତାମାନଙ୍କର ରକ୍ତ ପାଣି ଫାଟିଯିବା ଥୟ। ଏଣୁ ବିଜେପିର ମନ୍ତ୍ରୀ, ତନ୍ତ୍ରୀ, ସନ୍ତ୍ରୀ ସମସ୍ତେ ହରିଣ ଭଳି କେବଳ ଚପଳତା ପ୍ରକାଶ କରୁଛନ୍ତି। ସ୍ଥିତପ୍ରଜ୍ଞ ହୋଇ ବିଜେପି ନେତାମାନେ କୌଣସି ଯୋଜନା ପ୍ରଣୟନ କରିବା ଦେଖିବାକୁ ମିଳୁନାହିଁ। ଅର୍ଥାତ୍ ବିଜେପି ନେତାମାନଙ୍କ ଭିତରେ ଆତ୍ମବିଶ୍ୱାସ ଏବେ ବି ନାହିଁ। ପୁଣି ଯାହାଙ୍କୁ ହରାଇ ବିଜେପି କ୍ଷମତାକୁ ଆସିଛି, ସେମାନେ ପୂର୍ବରୁ ଏହାଙ୍କ ସଙ୍ଗରେ ଥିଲେ। ଯେତେବେଳେ କେନ୍ଦ୍ରରେ ସଂଖ୍ୟାବଳର ଆବଶ୍ୟକତା ହେଉଛି, ବିଜେଡ଼ି ବି ବିଜେପିକୁ ସହାୟତାର ହାତ ବଢ଼ାଇଥାଏ। ବେଳେବେଳେ ସଭାପତିଙ୍କ ନିଷ୍ପତ୍ତି ବି ଅନ୍ତିମ ମୁହୂର୍ତ୍ତରେ ବଦଳିଯାଏ, ଯାହା ଗତ 3 ତାରିଖ ରାତିରେ ରାଜ୍ୟସଭାରେ ୱାକଫ ବିଧେୟକ ପାରିତ ହେବା ସମୟରେ ଦେଖିବାକୁ ମିଳିଥିଲା। ଏହି ଦୁଇ କାରଣରୁ ଏହା ସ୍ପଷ୍ଟ ଯେ ରାଜ୍ୟରେ ବିଜେପି କ୍ଷମତାରେ ଥିଲେ ମଧ୍ୟ ବଡ଼ ଭାଇ ଭୂମିକାରେ ନାହିଁ। ଏବେ କବିତାର ଦ୍ୱିତୀୟ ଧାଡ଼ିକୁ ଆସିବା, ଯାହା ବିଜେଡ଼ି ପାଇଁ ବେଶ ପ୍ରଯୁଜ୍ୟ। ତାହା ହେଲା ଦୌଡ଼ନା ବଡ଼ ଖରା। ପରିସ୍ଥିତି ଏମିତି ହୋଇଛି ଯେ ଏବେ ସୂର୍ଯ୍ୟଙ୍କର ପ୍ରକୋପ ମଧ୍ୟ ବହୁତ ବଢ଼ିଛି। ଅର୍ଥାତ୍ ଏ ଟାଣ ଖରାରେ ଅଧିକ ବୁଲିଲେ ଦେହରୁ ସୋଡ଼ିୟମ କମିଯିବ ଏବଂ ଆପଣ ଅଂଶୁଘାତର ଶିକାର ହେବାର ବହୁ ଆଶଙ୍କା ରହିଛି। ଏଭଳି ମୁହୂର୍ତ୍ତରେ ବିଜେଡ଼ିର ଧାଁ ଧପଡ଼ ବେଶ ଚାଲିଛି। କିଏ କେତେବେଳେ କାହା ବିରୋଧରେ କ'ଣ କହୁଛି ତାହା ପୂର୍ବାନୁମାନ କରିବା ସମ୍ଭବ ହୋଇପାରୁନାହିଁ। କିଏ ଅଭିଯୋଗ କରୁଛି ଦଳରେ ଦୁଇଟି କ୍ଷମତା କେନ୍ଦ୍ର, ଉତ୍ତର ଆସୁଛି ଦ୍ୱିତୀୟ କ୍ଷମତା କେନ୍ଦ୍ର ସକ୍ରିୟ ନାହିଁ। ଅଭିଯୋଗ ହେଉଛି ଦ୍ୱିତୀୟ କ୍ଷମତା କେନ୍ଦ୍ର ସଭାପତିଙ୍କୁ ବନ୍ଦୀ କରି ରଖିଛନ୍ତି, ତାଙ୍କୁ ନିଜ ଭାଷା କହିବାକୁ ବାଧ୍ୟ କରୁଛନ୍ତି, ଏମିତି ଅନେକ କଥା। କିନ୍ତୁ ଏ ଯୁକ୍ତିକୁ ଗ୍ରହଣ କରିବା ପୂର୍ବରୁ ଜଣେ ସଚେତନ ନାଗରିକ ଭାବେ ଆମ ମନରେ ବି ପ୍ରଶ୍ନ ଉଠୁଛି ଯେ ଜଣେ ବ୍ୟକ୍ତି 2 ବର୍ଷ କେନ୍ଦ୍ରମନ୍ତ୍ରୀ ପରେ 24 ବର୍ଷ ମୁଖ୍ୟମନ୍ତ୍ରୀ ରହିବା ପରେ କ'ଣ ଏତେ ବୋକା ହୋଇପାରିବ? ପୁଣି ଏ ଅଭିଯୋଗ ତ ଆଜିକାର ନୁହେଁ, ବରଂ ଆଜି ଏତିକି ହୋଇଛି ଯେ ନବୀନ ରାଜନୀତିରେ ଅଧିକ ପୋଖତ ଖେଳାଳି ହୋଇଛନ୍ତି। 2012ରେ ପ୍ୟାରୀବାବୁଙ୍କୁ ଦଳରୁ ବାହାର କରି 2014ରେ କ୍ଷମତା ପାଇଥିଲେ। କିନ୍ତୁ ଏବେ ଦଳରେ ପାଣ୍ଡିଆନଙ୍କୁ ଅଧିକ ସମର୍ଥନ ଦେଇ ଲୋକଙ୍କ ଭରସା ଜିତିବାକୁ ଚାହିଁଛନ୍ତି। ସେ ଏବେ ଜଣାଇ ଦେବାକୁ ଚାହିଁଛନ୍ତି ଯେ ଯେଉଁ ବ୍ୟକ୍ତି ଥରେ ନବୀନ ପଟ୍ଟନାୟକଙ୍କୁ ସହଯୋଗର ହାତ ବଢ଼ାଏ, ତାଙ୍କୁ ସେ ରାଜନୀତିକ ଫାଇଦା ପାଇଁ କେବେ ଛାଡ଼ିପାରିବେ ନାହିଁ। ମୁଁ ଏଠାରେ ଆପଣମାନଙ୍କୁ ଗୋଟେ କଥା ମନେ ପକାଇ ଦେବାକୁ ଚାହେଁ। ବିଜେପି ଯୋଗୁଁ ରାଜନୀତିକୁ ଆସିଥିବା ନବୀନ ପଟ୍ଟନାୟକ 2009ରେ ବିଜେପିକୁ ଛାଡ଼ି ଦେଇଛନ୍ତି, କିନ୍ତୁ 2012 ପରେ ସେ ପାଣ୍ଡିଆନଙ୍କୁ ସାଙ୍ଗରେ ରଖିଛନ୍ତି। ପାଣ୍ଡିଆନଙ୍କ ଠାରୁ ସେ ଅନେକ ଫାଇଦା ପାଇଛନ୍ତି। ଫାଇଦାଟି ହେଉଛି ପାଣ୍ଡିଆନ ରାଜ୍ୟ ଶାସନ ସଦାବେଳେ ବୁଝିଛନ୍ତି, ଇଏ କେବଳ ଦସ୍ତଖତ ମାରନ୍ତି ଏବଂ ଖୁସିରେ ନିଜ ଜୀବନକୁ ଅତିବାହିତ କରନ୍ତି। ସେଥିପାଇଁ ସେ ପାଣ୍ଡିଆନଙ୍କୁ ଛାଡ଼ିବା ପାଇଁ ଏବେ ପ୍ରସ୍ତୁତ ନୁହନ୍ତି। ଏହି ସମୀକରଣରେ କେନ୍ଦ୍ରୀୟ ବିଜେପି ନେତାଙ୍କ ସହ ଅତ୍ୟନ୍ତ ନିବିଡ଼ ସମ୍ପର୍କ ରକ୍ଷା କରିଛନ୍ତି ନବୀନ ପଟ୍ଟନାୟକ ଏବଂ ତାଙ୍କ ସହଯୋଗୀ ପାଣ୍ଡିଆନ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ସେଇଥିପାଇଁ ତ କେନ୍ଦ୍ରରେ ତାଙ୍କ ବିରୋଧୀ ବିଜେପି ଶାସନରେ ଥିଲେ ବି ପାଣ୍ଡିଆନ ଏବଂ ତାଙ୍କ ପତ୍ନୀ ସୁଜାତାଙ୍କ ସ୍ୱେଚ୍ଛାକୃତ ଆବେଦନକୁ ତୁରନ୍ତ ଗ୍ରହଣ କରିନିଆଯାଇଛି। ସେଇଥିପାଇଁ ତ ରାଜ୍ୟ ନେତା ପୂର୍ବ ସରକାରର ଦୁର୍ନୀତି ପେଡ଼ି ଖୋଲି ପାରୁନାହାନ୍ତି। ସେଇଥିପାଇଁ ତ ନବ ଦାସ ହତ୍ୟା ଘଟଣାର ମାମଲାକୁ ସିବିଆଇ ହାତକୁ ଦେଇପାରୁନାହାନ୍ତି ରାଜ୍ୟ ସରକାର। ରାଜ୍ୟସଭାରେ ରାଜ୍ୟରୁ ଜଣେ ସଂଖ୍ୟାଲଘୁଙ୍କୁ ଜାଣିଶୁଣି ବିଜେପି ବିଧେୟକ ସପକ୍ଷରେ ଭୋଟ ଦେବାକୁ ପ୍ରତିଦାନରେ ନବୀନ ଅନୁମତି ଦେଇଛନ୍ତି। ଏମିତି ଅନେକ ଉଦାହରଣ ରହିଛି, ଯାହା ଅନେକ ସମୟରେ ଆଲୋଚନା ହୋଇଛି। ଏପରିକି ନିକଟ ଅତୀତରେ ବିଜେଡ଼ିର 2 ଜଣ ସାଂସଦ ରାଜ୍ୟସଭାରୁ ଇସ୍ତଫା ଦେଇ ପୁଣି ବିଜେପି ଟିକେଟରେ ନିର୍ବାଚିତ ହେବା ଏହି ସମୀକରଣ ଯୋଗୁଁ ସମ୍ଭବ ହୋଇଛି ବୋଲି ରାଜନୀତିକ ମହଲରେ ଏକଥା ଆଲୋଚନା ହେଉଛି। କେନ୍ଦ୍ରୀୟ ନେତାମାନଙ୍କ ସହ ନବୀନଙ୍କର ନିବିଡ଼ ସମ୍ପର୍କ ରହିଛି। ଏହା ଯୋଗୁଁ ବିଜେଡ଼ିରେ ବିଦ୍ରୋହ ସୃଷ୍ଟି କରୁଥିବା ନେତାଙ୍କୁ ସୁରକ୍ଷା ବଳୟ ମିଳିପାରୁନାହିଁ। ଏବେ ତ ନିର୍ବାଚନ ନାହିଁ, ପୁଣି ରାଜ୍ୟରେ ବିଜେଡ଼ି ବିରୋଧୀ ହୋଇ ବି ସରକାରଙ୍କୁ ଅଡ଼ୁଆରେ ପକାଉନାହିଁ। ଏଣୁ ବିରୋଧୀ ଦଳକୁ ଭାଙ୍ଗିବାର କି ଆବଶ୍ୟକତା ରହିଛି ବୋଲି ବିଜେପି ନେତାମାନେ ଆଲୋଚନା କରୁଛନ୍ତି। ଏପରିକି ସ୍ୱଇଚ୍ଛାରେ ବିଜେଡ଼ି ବିଧାୟକ ଯଦି ବିଜେପିରେ ଯୋଗ ଦିଅନ୍ତି, ତେବେ ବିଜେପି ନେତାଙ୍କୁ ଅସୁବିଧା ହେବ, କାରଣ ସେମାନଙ୍କୁ ଥଇଥାନ କରିବା ଦଳ ପକ୍ଷରେ ଆଦୌ ସମ୍ଭବ ନୁହେଁ। ଅପରପକ୍ଷେ ଅଣକଂଗ୍ରେସ ରାଜନୀତିରୁ ଜନ୍ମ ହୋଇଥିବା ବିଜୁ ଜନତା ଦଳ ଭାଙ୍ଗିଲେ କଂଗ୍ରେସକୁ ଏହାର ବିଧାୟକମାନେ ଯିବାକୁ ପସନ୍ଦ କରିବେ ନାହିଁ, କାରଣ କେନ୍ଦ୍ରରେ କଂଗ୍ରେସର ଯେଉଁ ପରିସ୍ଥିତି ରହିଛି, ଏ ନେତାଙ୍କୁ ନେବାର ଶକ୍ତି ତାର ନାହିଁ। ଆଉ ରାଜ୍ୟ ନେତା ବି ଏଠାରେ 12 ଭାଇ 24 ଆଖଡ଼ା ସଦୃଶ ହୋଇ ରହିଛନ୍ତି। ଅସନ୍ତୁଷ୍ଟ ବିଜେଡ଼ି ନେତାମାନଙ୍କ ପାଇଁ ରାଜନୈତିକ ପରିସ୍ଥିତି ଏବେ ପ୍ରବଳ ଗ୍ରୀଷ୍ମ ଋତୁ ଭଳି ମନେ ହେଉଛି। ବର୍ଷା ଅଭାବରୁ ବିହନ ଗଜା ହେବା ଯେମିତି କଷ୍ଟକର, ଠିକ୍ ସେମିତି ପ୍ରସଙ୍ଗ ଓ କନ୍ଦଳ ଯେତେ ଉଗ୍ର ହେଲେ ବି ବିଜେପି ସହାୟତାର ହାତ ବଢ଼ାଇବା ସେତିକି କଠିନ ବ୍ୟାପାର। ଏପରି ପରିସ୍ଥିତିରେ ମାୟା ହରିଣ ପଛରେ ନ ଦୌଡ଼ି ନିଜ ଭିତରେ ପ୍ରଶମିତ ହେବାକୁ ବି କିଛି ନେତା ଏବେ ଉଚିତ ମନେ କଲେଣି, ଯାହା ତାଙ୍କୁ ଆଗକୁ ଫାଇଦା ନଦେଲେ ବି ନିଜର ପ୍ରତିଛବି ରକ୍ଷା କରିବାରେ ସହାୟକ ହେବ। ଆଜି ପାଇଁ ପଲିଟିକାଲ୍ ଭାଗବତରେ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ଅଧ୍ୟାୟରେ। କେମିତି ଲାଗିଲା ମତାମତ ନିଶ୍ଚୟ ଦେବେ। ରହୁଛି, ନମସ୍କାର।